ୟୁରୋପରେ ଚିନ୍ତା ବଢ଼ାଇଲା ପ୍ୟାରେଟ୍ ଫିଭର ବା ଶୁଆ ଜ୍ୱର। ଚଳିତ ବର୍ଷ ଏଥିରେ ଏଯାଏ 5 ଜଣଙ୍କ ମୃତ୍ୟୁ ହେଲାଣି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଦେଇଛି। କ୍ଲାମିଡିଆ ବ୍ୟାକ୍ଟେରିଆ ଦ୍ୱାରା ପ୍ୟାରେଟ୍ ଫିଭର ସଂକ୍ରମଣ ହୋଇଥାଏ। ଏ ବ୍ୟାକ୍ଟେରିଆ ସାଧାରଣତଃ ବଣୁଆ ଏବଂ ପୋଷା ପଶୁପକ୍ଷୀଙ୍କୁ ସଂକ୍ରମଣ କରିଥାଏ। ହେଲେ ସେମାନେ ଅସୁସ୍ଥ ଥିବା ଭଳି ଜଣାପଡ଼ନ୍ତି ନାହିଁ। ତେବେ ଶ୍ୱାସକ୍ରିୟାରେ ସେମାନେ ଏହି ବ୍ୟାକ୍ଟେରିଆକୁ ଛାଡ଼ିଥାନ୍ତି, ଯାହାଦ୍ୱାରା ମଣିଷକୁ ସଂକ୍ରମଣ ବ୍ୟାପିଥାଏ। ସଂକ୍ରମିତ ପକ୍ଷୀଙ୍କ ସଂସ୍ପର୍ଶରେ ଆସିବା ପରେ ମଣିଷକୁ ପ୍ୟାରେଟ୍ ଫିଭର ହୋଇଥାଏ ବୋଲି US Center for Disease Control and Prevention ପକ୍ଷରୁ କୁହାଯାଇଛି। ସଂକ୍ରମଣର 5ରୁ 14 ଦିନ ମଧ୍ୟରେ ଲୋକଙ୍କଠାରେ ସାମାନ୍ୟ ଅସୁସ୍ଥତା ପ୍ରକାଶ ପାଏ। ପୀଡ଼ିତଙ୍କର ମୁଣ୍ଡ ବ୍ୟଥା, ମାଂସପେଶୀରେ ଯନ୍ତ୍ରଣା, ଶୁଖିଲା କାଶ ଓ ଜ୍ୱର ହୁଏ। ଉପଶମ ପାଇଁ ଆଣ୍ଟିବାୟୋଟିକ୍ ସେବନ କରିବାକୁ ପଡ଼ିଥାଏ। ପ୍ୟାରେଟ୍ ଜ୍ୱର ମଣିଷ ପାଇଁ ସେତେ ଘାତକ ନୁହେଁ। ପ୍ରତିବର୍ଷ ଅଷ୍ଟ୍ରିଆରେ ପ୍ୟାରେଟ୍ ଫିଭର ଦେଖାଦେଇଥାଏ। 2023ରେ ଏଥିରେ ଅଷ୍ଟ୍ରିଆରେ 14 ଜଣ ସଂକ୍ରମିତ ହୋଇଥିଲେ। ଚଳିତ ବର୍ଷ ଅଷ୍ଟ୍ରିଆରେ ଏଯାଏ 4 ଜଣ ସଂକ୍ରମିତ ହୋଇଛନ୍ତି। ସେହିପରି ଜର୍ମାନୀରେ ପ୍ୟାରେଟ୍ ଫିଭରରେ 5 ଜଣ ସଂକ୍ରମିତ ହୋଇଛନ୍ତି। ସ୍ୱିଡେନରେ 13 ଜଣ ମଧ୍ୟ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ପ୍ୟାରେଟ୍ ଫିଭର ପ୍ରକୃତରେ କ'ଣ? ଏ ବିଷୟରେ କିଛି ଅନୁସନ୍ଧାନ କରାଗଲାଣି କି, ଅନୁଧ୍ୟାନ କରାଗଲାଣି କି?
ମଧୁସ୍ମିତା ଡାକିବି ଆପଣଙ୍କୁ।
ଆଜ୍ଞା।
ମୁଁ ବଡ।
ଆଜ୍ଞା।
ହଁ? ଆଚ୍ଛା ମଧୁସ୍ମିତା, ଇଏ ପ୍ୟାରେଟ୍ ଫିଭରଟା ଆପଣ କହିଦେଲେ ଗୋଟେ କ୍ଲାମିଡିଟା ବହୁତ ଛୋଟ ବ୍ୟାକ୍ଟେରିଆ। ତେଣୁ ସାଧାରଣତଃ ଭାବରେ ତାକୁ କଲଚର କରିବା, ଦେଖିବା କଷ୍ଟ ହେଇଥାଏ। ତ ଏଇଟା ସିଟାକୋସିସ୍ ଡିଜିଜ, ନାଁଟା ସିଟାକୋସିସ୍ ଆଉ ଅର୍ନିଥୋସିସ୍। ଏଇଟା ୟୁଜୁଆଲି ପକ୍ଷୀମାନଙ୍କ ତରଫରୁ ଆସିକରି ଟ୍ରାନ୍ସମିଟ ହୁଏ। ଏ ଡିଜିଜଟି ପ୍ରାୟ 2 ସପ୍ତାହ 3 ସପ୍ତାହ ରହିବ ଏ ବେମାରୀଟା। ତେଣୁ ସାଧାରଣତଃ ଫ୍ଲୁ ଟାଇପର ଇଏ ହବ ସିମ୍ପଟମ, ଲକ୍ଷଣ ଦେଖେଇବ ଫ୍ଲୁ ଟାଇପର। ଆଉ ଯୋଉମାନେ ଶିକାରୀ ଚିଡ଼ିଆ ଧରୁଛନ୍ତି, ଯୋଉମାନଙ୍କ ପ୍ରଫେସନରେ ଅଛି କି ବାର୍ଡ ସେଲିଂ ଆଉ କଲେକ୍ଟିଂ, ତାଙ୍କର ବେଶୀ ହେଇପାରେ। ବା ଯୋଉମାନେ ଜଙ୍ଗଲରେ ବସବାସ କରୁଛନ୍ତି, ପ୍ୟାରଟ ଆସି ତାଙ୍କୁ ମୁହଁରେ ମୁହଁ ଲଗେଇ କଲା କି ପ୍ୟାରଟ ସମ୍ପର୍କରେ ଆସିଲେ।
ସାର୍, ଯୋଉମାନେ ଘରେ ରଖିଛନ୍ତି ସେମାନଙ୍କୁ ବି ଏଇ ସଂକ୍ରମଣ ହୋଇଥାଏ କି?
ତେଣୁ ହେଇପାରେ। ଯଦି ଶୁଆଟା ଇନଫେକ୍ଟେଡ ଥିବ ତାହେଲେ ସଂକ୍ରମଣ ହବ। ତ ଶୁଆକୁ ତ ବହୁତ ଭଲ ପାଆନ୍ତି ଲୋକମାନେ, ତାଙ୍କ ସାଙ୍ଗେ ମୁହଁ ଲଗେଇ କଥା କହନ୍ତି। ତାଙ୍କ ନିଶ୍ୱାସ ପ୍ରଶ୍ୱାସରୁ ଏଇଟା ସାଧାରଣତଃ ଆସେ ଏବଂ ତାର ଝାଡାରୁ ବି ଏ କ୍ଲାମିଡି ଇନଫେକ୍ସନ ହେଇପାରେ। ତାକୁ ଯଦି ହ୍ୟାଣ୍ଡେଲ କରିବେ, ସଫା କରୁଥିବେ, ସବୁ କରୁଥିବେ, କିନ୍ତୁ ଏଇଟା ୟୁଜୁଆଲି ମାଇଲ୍ଡ ଇନଫେକ୍ସନ ଦିଏ। ବୁଝିଲେ କି?
ଆଜ୍ଞା।
ଆଉ ତା ପାଇଁ ଆଣ୍ଟିବାୟୋଟିକ୍ସ ହଉଛି ବେଷ୍ଟ ଆଣ୍ଟିବାୟୋଟିକ ହେଲା ଡକ୍ସିସାଇକ୍ଲିନ।
ସାର୍, 5 ଜଣଙ୍କର ଜୀବନ ମଧ୍ୟ ଯାଇଛି।
ହଁ, କାହିଁକି ଯାଏ ନା ନିମୋନିଆ ହୁଏ। ତ ନିମୋନିଆ ହେଲେ, ସିଭିୟର ଯଦି ନିମୋନିଆ ହେଇଯିବ, ତାହେଲେ ତାକୁ ସେ ତ ତାଙ୍କର ଡେଥ୍ ହେଇପାରେ। ତେଣୁ ଏଇ ଟାଇମରେ ସେ ଯୋଉ ୟୁରୋପରେ ଥଣ୍ଡା ଦିନେ ନିମୋନିଆଟା ବଡ କମନ। ତେଣୁ ଲୋକ ଜାଣିଥିବେ ନିମୋନିଆ ହେଇଛି, ତା ପାଇଁ ତ ଆଣ୍ଟିବାୟୋଟିକ ଖାଇବା ଦରକାର ନାହିଁ, ଚଳିଯିବ। ସେଇ ନେଗ୍ଲିଜେନ୍ସରେ ସେଗୁଡାକ ସିଭିୟର ଇନଫେକ୍ସନ ହେଇଯାଏ।
ବିଲକୁଲ ସେଇଥିପାଇଁ ଇଏ ଅଧିକ ବଢି ଯାଇଥାଏ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଯୋଡ଼ି ହୋଇଥିଲେ।